ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆମର OTET 2025 ପାଇଁ ଯେଉଁ ଆମର କ୍ଲାସେସ୍ କଣ୍ଟିନ୍ୟୁ ଚାଲିଛି, ଆମେ ଓଡ଼ିଆର ମକ୍ ଟେଷ୍ଟର ଗୋଟେ ସିରିଜ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ ଆମେ ଓଡ଼ିଆର ଗୋଟେ ମକ୍ ଟେଷ୍ଟ ଆମେ କମ୍ପ୍ଲିଟ୍ କଭର୍ କରିଛୁ, ଯେଉଁଥିରେ ମୁଁ 10ଟି କ୍ୱେଶ୍ଚନ୍ ଦେଇଥିଲି ଏବଂ ପିଲାମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି, ବହୁତ ଭଲ କ୍ୱେଶ୍ଚନ୍କୁ ସଲ୍ଭ କରିପାରୁଛନ୍ତି। ତ ଏଇଠୁ ଜଣାପଡ଼ୁଛି ତୁମର ପ୍ରିପାରେସନ୍ ଭଲ ଅଛି, ଆଗକୁ ମଧ୍ୟ ଏକ୍ଜାମ୍ରେ ମଧ୍ୟ ଭଲ ହେବ। ହେଲା, ତେଣୁ ଆଗକୁ ମଧ୍ୟ ଆମେ ଏଇ ସିରିଜ୍ କଣ୍ଟିନ୍ୟୁ ରଖିବା। ତେଣୁ ମକ୍ ଟେଷ୍ଟ ଗୁଡ଼ାକ ଦିଅ, ତୁମର ପ୍ରିପାରେସନ୍କୁ ଚେକ୍ କର ଯେ ତୁମେ OTET ପାଇଁ ନିଜକୁ କେତେ ପ୍ରିପେୟାର କରିଛ। ବୁଝିହେଲା? ତ ନିଶ୍ଚିତ ମକ୍ ଗୁଡ଼ାକୁ ଜଏନ୍ କର, କେବେ ବି ଏଗୁଡ଼ାକୁ ମିସ୍ କର ନାହିଁ, ବହୁତ ହିଁ ତୁମକୁ ହେଲ୍ପ କରିବ ପରୀକ୍ଷାରେ। ହେଲା, ତ ଆଜି ମଧ୍ୟ ସେମିତି ଗୋଟେ ମକ୍ ଟେଷ୍ଟ କରିବା ଓଡ଼ିଆର। ହେଲା, ମକ୍ ଟେଷ୍ଟ ନମ୍ବର 2 ରହିବ। ହେଲା, ତ ଆମେ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ତା ସହିତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମା ଭୁଲିବନି। ଟେଲିଗ୍ରାମରେ ପିଲାମାନେ ଯାହା କ୍ଲାସେସ୍ ଚାଲିଛି, ସବୁ ତାର PDF notes ମୁଁ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅ। ହେଲା, ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ମକ୍ଟିକୁ। ଚାଲ, ଆଜିର ପିଲାମାନେ ମକ୍ର ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ସଂସ୍କୃତିର ବିପରୀତ ଶବ୍ଦଟି ଚିହ୍ନାଅ। କ'ଣ କହିଛି କ୍ୱେଶ୍ଚନରେ ନା, ସଂସ୍କୃତିର ବିପରୀତାର୍ଥକ ଶବ୍ଦଟି ଚିହ୍ନାଅ। କହୁଛି ସଂସ୍କୃତିର ବିପରୀତ କ'ଣ ହେବ ପଚାରିଛି। ଅପସଂସ୍କୃତି ହେବ ନା ଦୁଷ୍କୃତି ହେବ ନା ଅନୁସଂସ୍କୃତି ନା ପରା ସଂସ୍କୃତି, କେଉଁଟି ହେବ କୁହ? କ, ଖ, ଗ, ଘ, କେଉଁ ଅପସନ୍ଟି ହେବ? ୟେସ୍, ଅପସନ୍ ନମ୍ବର ଏ ହେଲା, ଅପସଂସ୍କୃତି ହେବ ୟାର କରେକ୍ଟ ଆନ୍ସର୍। ହେଲା, ସଂସ୍କୃତିର ବିପରୀତ କ'ଣ ହେବ ରେ? ଅପସଂସ୍କୃତି। କ ଅପସନ୍ କରେକ୍ଟ ହେଇଯିବ। ବୁଝିଗଲା? ଆଗକୁ ଯିବା। ଚାଲ, ପ୍ରଶ୍ନ ନମ୍ବର 2 କ'ଣ କହିଛି? ଜାଣିବାର ଇଚ୍ଛା ଏକ ପଦରେ ଲେଖ। ପିଲାମାନେ, ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ଆମକୁ ପଚାରିଛି। କ'ଣ କ'ଣ ଦେଇଛି ଦେଖିବା। ଫାଷ୍ଟ ଅପସନ୍ ଦେଇଛି ପିପାସା, ଖ ନମ୍ବର ଦେଇଛି ଜିଜ୍ଞାସା, ଗ ନମ୍ବର ବୁଭୁକ୍ଷା, ଆଉ ଘ ନମ୍ବର ତୁମର ମନୀଷା। ତ ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ ରେ? ୟେସ୍, ଅପସନ୍ ନମ୍ବର ଖ ହେଲା ଜିଜ୍ଞାସା। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତେଣୁ ଖ ଅପସନ୍ ଯେଉଁମାନେ କରିଛ, ତାଙ୍କର ଏକଦମ କରେକ୍ଟ। ସମସ୍ତେ ପିଲାମାନେ କପି ପେନ୍ ବାହାର କରିକି ରଖ। ହେଲା, ଯାହା ପ୍ରଶ୍ନ ଆସୁଛି ତାକୁ ଲେଖିକି ରଖ। ତୁମେ କେତୋଟି ଠିକ୍ କରୁଛ, ଲାଷ୍ଟରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ହେଲା, ତ ତୁମର ପ୍ରିପାରେସନ୍ ନିଜକୁ ଚେକ୍ କର। ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 3 ଦେଖ କ'ଣ କହିଛି। ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? ହେଲା, ଏ ଯେଉଁ ତ ଥ ଥ ଯେଉଁ ଆମେ କହୁଛୁ, ତ ଏଇ ଥଟା କେଉଁ ବର୍ଗରେ ଯିବ ସେ ପଚାରିଛି। କଣ୍ଠ ନା ତାଲବ୍ୟ ନା ଦନ୍ତ୍ୟ ନା ମୂର୍ଦ୍ଧନ୍ୟ, କେଉଁ ବର୍ଗରେ ଯିବରେ? କ, ଖ, ଗ, ଘ, କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଗ ହେଲା ଦନ୍ତ୍ୟ। ପିଲାମାନେ, ତ ଥ କହିଲା ବେଳେ ଦାନ୍ତର ଆମେ ସାହାଯ୍ୟ ନେଇକି ଉଚ୍ଚାରଣ କରୁଛୁ। ତେଣୁ ଥ ଧ୍ୱନିଟି ବା ଥ ଧ୍ୱନିଟି ତୁମର କେଉଁ ବର୍ଗ ନା ଦନ୍ତ ବର୍ଗରେ ଚାଲିଯିବ। ହେଲା, ତେଣୁ ଅପସନ୍ ଗ ଯେଉଁଟା ହେବ, ୟାର କରେକ୍ଟ ଆନ୍ସର୍ ହେବ। ବୁଝିଗଲା? କ୍ଲିଅର? ଆଗକୁ ଯିବା। ଚାଲ, ପ୍ରଶ୍ନ ନମ୍ବର 4 କ'ଣ କହିଛି? ସିଂହାସନ କେଉଁ ସମାସ? ସିଂହାସନ ପିଲାମାନେ କେଉଁ ସମାସ ପଚାରିଛି। ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ ନା ତତ୍ପୁରୁଷ ସମାସ ହେବ ନା ଦ୍ୱିଗୁ ସମାସ ହେବ ନା ନିତ୍ୟ ସମାସ ହେବ, କେଉଁଠି ହେବ ସିଂହାସନ? ପିଲାମାନେ, ସିଂହାସନକୁ ଆମେ ଯଦି କ'ଣ କରିବା, ତାର ବିଗ୍ରହ ବାକ୍ୟ କରିବା, ସିଂହ ଚିହ୍ନିତ ଆସନ। ହେଲା, ଚିହ୍ନିତଟାକୁ ଆମେ ଯଦି ହଟେଇ ଦେବା, ତାହେଲେ କ'ଣ ହେଇଯିବ? ସିଂହାସନ। ହଁ କି ନାହିଁ? ତେଣୁ ମଝି ପଦ ଯେହେତୁ ଏଠୁ କ'ଣ ହେଇଯାଉଛି ନା ହଟି ଯାଉଛି, ସେଥିପାଇଁ ୟାକୁ ଆମେ କହିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ହେଲା, ଅପସନ୍ ନମ୍ବର ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ତେଣୁ ଯେଉଁମାନେ ବି କରିଛ, ଏକଦମ କରେକ୍ଟ ଆନ୍ସର୍, କ ଅପସନ୍ ଠିକ୍ ହେଇଯିବ। ହେଲା, ଆଗକୁ ବଢ଼ିବା। ଚାଲ, ପ୍ରଶ୍ନ ନମ୍ବର 5 କ'ଣ କହିଛି ରେ? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଏଠି କିଛି ଶବ୍ଦ ଦେଇଛି ପିଲାମାନେ, କେଉଁ ଶବ୍ଦଟା ଠିକ୍ ତୁମକୁ କହିବାର ଅଛି। ହେଲା, କ'ଣ କ'ଣ ଅଛି ଦେଖିବା। ମିନତି ଅଛି। ଆଚ୍ଛା, ମିନତିର ସ୍ପେଲିଂ ଗୁଡ଼ା ସବୁ ଲେଖା ହେଇଛି। କେଉଁ ମିନତିଟା ଠିକ୍ ଅଛି ମୋତେ କୁହ ଦେଖିବା। ୟେସ୍, କ, ଖ, ଗ, ଘ, କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଗ। ହେଲା, ମୋତେ ତ ଗ ଅପସନ୍ ପୁରା ଏକଦମ କରେକ୍ଟ ଲାଗୁଛି। ତୁମକୁ କ'ଣ ଲାଗୁଛି କୁହ? ୟେସ୍, ନିଶ୍ଚିତ ଭାବରେ ଗ ଅପସନ୍ ହିଁ ୟାର କରେକ୍ଟ ଆନ୍ସର୍ ହେବ। ବୁଝିଗଲା? ତେଣୁ ଅପସନ୍ ଗ ୟାର କରେକ୍ଟ ଆନ୍ସର୍ ହେବ। ଯେଉଁମାନେ କରିଛ ଠିକ୍ ଅଛି। ହେଲା, ଆଗକୁ ବଢ଼ିବା। ଚାଲ, ପ୍ରଶ୍ନ ନମ୍ବର 6 କ'ଣ ଅଛି? ହାତ ଅଳସେ ନିଶ ବଙ୍କା, ଏହି ରୂଢ଼ିଟିର ସଠିକ୍ ଅର୍ଥଟି ବାଛ। ଯେ ହାତ ଅଳସେ ନିଶ ବଙ୍କା, ଏ ରୂଢ଼ିର ଅର୍ଥ କ'ଣ ପଚାରିଛି ରେ ପିଲେ? କ'ଣ ସାବଧାନ ହୋଇ କାମ କରିବା, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରି ହୁଏ ନାହିଁ, ନା ଅଳସୁଆ ଦୁଃଖ ପାଏ, ନା ବୃଥା ଚେଷ୍ଟା, କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ସି ହେଲା, ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଇ ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ କରିଛ ଏକଦମ କରେକ୍ଟ ଅଛି। ଛଅଟି ପ୍ରଶ୍ନ ସରିଗଲାଣି। କେତେ ଦୂର ତୁମେ ନିଜକୁ ଠିକ୍ କରିଛ? କେତୋଟି ପ୍ରଶ୍ନ ଠିକ୍ କଲଣି ରେ? ସବୁ ନୋଟ୍ କରିକି ରଖ ଖାତାରେ, ଆଉ ମୋତେ ଲାଷ୍ଟରେ କହିବ କିଏ କେତେ ମାର୍କ ରଖିଛ। ହେଲା, ଆଗକୁ ବଢ଼ିବା ଚାଲ। ପିଲାମାନେ, ପ୍ରଶ୍ନ ଏମିତି ଓଟିଇଟିରେ ଠିକ୍ ଏମିତି ପ୍ରଶ୍ନ ହିଁ ଦେଖିବା ପାଇଁ ମିଳିବ। ଏଇ ଯେତେ ସବୁ ପ୍ରଶ୍ନ ମୁଁ ନେଇଛି, ଅଧାରୁ ଅଧିକ ପ୍ରଶ୍ନ ପିଲାମାନେ ଓଟିଇଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିଛି, ବୁଝିହେଲା? ତେଣୁ ପ୍ରଶ୍ନ ଏମିତି ହିଁ ଓଡ଼ିଆ ଗ୍ରାମାର ଆସୁଛି ଆଉ ଆଗକୁ ମଧ୍ୟ ଏମିତି ହିଁ ଆସିବ। ତେଣୁ ଯେତେ ମକ୍ ଦେବ, ତୁମର ସେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ, ତୁମକୁ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପ କରିବ, ବୁଝିହେଲା? ସାଙ୍ଗମାନଙ୍କୁ ବି ସେୟାର କର, ସେମାନେ ବି ମକ୍ ଦିଅନ୍ତୁ। ହେଲା, ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। ପ୍ରଶ୍ନ ନମ୍ବର 7 କ'ଣ କହିଛି? ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏଠି କିଛି ପିଲାମାନେ ବିଶେଷ୍ୟ ପଦର ନାଁ ଦିଆହେଇଛି। ବିଶେଷ୍ୟ କେଉଁଗୁଡ଼ାକୁ କୁହାଯାଏ ରେ? ତୁମେ କହିବ, ସାର୍, ବିଶେଷ୍ୟ ମାନେ ତ ସାର୍ ନାମ ଗୁଡ଼ାକୁ ଆମେ ବିଶେଷ୍ୟ କହୁଛୁ, ତାହେଲେ ଏଇ ଭିତରୁ କେଉଁଟା ନାମ ନୁହେଁ ହେଇଥିବ, ସେଇଟାକୁ ହିଁ ଆମେ ଭିନ୍ନ କହିବା। ତାହେଲେ ଭୋଜନ, ଶୟନ, ଅନ୍ନ, ରନ୍ଧନ, କେଉଁଠି ହେବ ବିଶେଷ୍ୟ ପଦ, କେଉଁଟା ନୁହେଁ ପଚାରିଛି। ଭୋଜନ ମାନେ କ'ଣ? ଖାଇବା, ହଁ କି ନାହିଁ? ଶୟନ ମାନେ କ'ଣ? ଶୋଇବା। ରନ୍ଧନ ମାନେ କ'ଣ? ରାନ୍ଧିବା। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? କ୍ରିୟା ବିଶେଷ, କ୍ରିୟାକୁ, କାମକୁ ବୁଝାଉଥିବା ବାଲା ଗୋଟେ ଗୋଟେ ନାମ। କିନ୍ତୁ ଅନ୍ନଟା ପିଲାମାନେ ଇଏ କୌଣସି କ୍ରିୟାକୁ ବୁଝାଉ ନାହିଁ। ତେଣୁ ଏଇ ଯେଉଁ ଅନ୍ନ ଶବ୍ଦଟି, ଏଇଟା ସମସ୍ତଙ୍କ ଠାରୁ କ'ଣ ହେଇଯିବ? ଭିନ୍ନ। ତେଣୁ ଅପସନ୍ ଗ ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର? ଆଗକୁ ବଢ଼ିବା ଚାଲ। ପ୍ରଶ୍ନ ନମ୍ବର 8 କ'ଣ କହିଛି ରେ? ନନ୍ଦିତା ନଦୀରୁ ପାଣି ଆଣିଲା, ଏହି ଉକ୍ତିରେ କେଉଁ ଶବ୍ଦଟି ଅପାଦାନ କାରକ? ପଚାରିଛି ସେ ଯେ ନନ୍ଦିତା ନଦୀରୁ ପାଣି ଆଣିଲା, ଏଇ ଯେଉଁ ବାକ୍ୟଟା ଲେଖା ହେଇଛି, ଏଠି କେଉଁ ଶବ୍ଦଟାରେ ଅପାଦାନ କାରକ ହେଇଛି ପଚାରିଛି। ହେଲା, ନନ୍ଦିତା ପାଖରେ ହେଇଛି ନା ନଦୀରୁ ନା ପାଣି ନା ଆଣିଲା, କେଉଁଠି ହେଇଛି କୁହ? ୟେସ୍, ମୁଁ ଟିକେ ହିଣ୍ଟ ଦେଇଦେଉଛି ପିଲାମାନେ, ତୁମେ ଜାଣିଛ ଯେ ପଞ୍ଚମୀ ବିଭକ୍ତିରେ। କେଉଁ ବିଭକ୍ତିରେ? ପଞ୍ଚମୀ ବିଭକ୍ତିରେ ତୁମର ଅପାଦାନ କାରକ ହୁଏ। ହେଲା, ତ ଅପାଦାନ କାରକ ପଞ୍ଚମୀ ବିଭକ୍ତିରେ ହୁଏ। ତାହେଲେ ମୋତେ କୁହ କେଉଁଠିରେ ପଞ୍ଚମୀ ବିଭକ୍ତିର ଚିହ୍ନ? ପିଲାମାନେ, ପଞ୍ଚମୀ ବିଭକ୍ତିର ବିଭକ୍ତି ଚିହ୍ନ କ'ଣରେ? ରୁ, ଠାରୁ, ମାନଙ୍କ ଠାରୁ, ଏଗା ସବୁ କ'ଣ ନା ପଞ୍ଚମୀ ବିଭକ୍ତିର ବିଭକ୍ତି ଚିହ୍ନ। ତାହେଲେ ମୋତେ କହିଲ ଦେଖିବା କେଉଁଠି ଲାଗିଛି? ୟେସ୍, ଅପସନ୍ ନମ୍ବର ବି, ନଦୀରୁ। ସାର୍, ଏଇଠି ତ ରୁ ଲାଗିଛି ପଞ୍ଚମୀ ବିଭକ୍ତିର ଚିହ୍ନ, ତାହେଲେ ଏଇଠି ଅପାଦାନ କାରକ ହେଇଥିବ। ବାସ୍, ଅପସନ୍ ଖ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? କ୍ଲିଅର? ଚାଲ, ଆଠଟି ପ୍ରଶ୍ନ ସରିଗଲା, ଆଉ ଲାଷ୍ଟ ଦୁଇଟି ପ୍ରଶ୍ନ ଅଛି। ହେଲା, ଆଗକୁ ବଢ଼ିବା ଚାଲ। ପ୍ରଶ୍ନ ନମ୍ବର 9 କ'ଣ କରିଛି ରେ? ନା ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଯେମିତି ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ ପିଲାମାନେ, ଆମେ ପୂର୍ବ ପ୍ରଶ୍ନରେ କଲେ, ଠିକ୍ ସେମିତି ଜୟ କରିବାର ଇଚ୍ଛାକୁ କ'ଣ କହିବା? ଜିଜ୍ଞାସା କହିବା ନା ଜିଗିସା କହିବା? ନା ଏଠି ଜିଗିସାର ହିଁ ଦେଇଛି, କିନ୍ତୁ ଅଲଗା ଅଲଗା ସ୍ପେଲିଂ ଦେଇଛି। ତାହେଲେ କେଉଁଠି ୟାର କରେକ୍ଟ ଆନ୍ସର୍ ହେବ କୁହ? ଜୟ କରିବାର ଇଚ୍ଛା କେଉଁଠି ହେବ? ୟେସ୍, ଅପସନ୍ ନମ୍ବର କେଉଁଟାରେ? ୟେସ୍, ଅପସନ୍ ଗ। ହେଲା, ଜିଗିସା, ଗ ଅପସନ୍ଟି ୟାର କରେକ୍ଟ ଆନ୍ସର୍ ହେଇଯିବ। ତେଣୁ ଯେଉଁମାନେ ଗ ଅପସନ୍ କରିଛ, ନିଶ୍ଚିତ ଭାବରେ ତାଙ୍କର ଉତ୍ତର ଠିକ୍ ହେବ। ହେଲା, ନଅଟି ପ୍ରଶ୍ନ ସରିଗଲା। ଚାଲ, ଆଜିର ଲାଷ୍ଟ ପ୍ରଶ୍ନ ଆମେ କରିବା। କ'ଣ କହିଛି ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। ସେ କହୁଛି ଯେ ଯେଉଁ ବର୍ଣ୍ଣଟା ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହେଇ ହିଁ ପାରିବ ନାହିଁ, ତାକୁ କେଉଁ ବର୍ଣ୍ଣ କୁହାଯାଏ ରେ? ବ୍ୟଞ୍ଜନ ବର୍ଣ୍ଣ ନା ବର୍ଗ ବ୍ୟଞ୍ଜନ ନା ସ୍ୱର ନା କଣ୍ଠ? ଏଇଟା ତ ତୁମେ ସମସ୍ତେ ଜାଣିଥିବ ସାର୍, ଗୋଟେ ବର୍ଣ୍ଣ ଯଦି ଆଉ ଗୋଟେ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହେଇପାରୁନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ୟେସ୍, ଅପସନ୍ ସି, ସ୍ୱରବର୍ଣ୍ଣ କହିବା। ହେଲା, ସ୍ୱରବର୍ଣ୍ଣ ପିଲାମାନେ ଏମିତି ବର୍ଣ୍ଣ ଯେଉଁମାନେ ବିନା କ'ଣ ବ୍ୟଞ୍ଜନର ସାହାଯ୍ୟରେ ସେମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ସ୍ୱରବର୍ଣ୍ଣ ହେଇଯିବ ୟାର କରେକ୍ଟ ଆନ୍ସର୍। ହେଲା, 10ଟି ପ୍ରଶ୍ନ ଆମର ହେଇଗଲା କମ୍ପ୍ଲିଟ୍। ବାସ୍, ଏବେ ମୋତେ କୁହ, ତୁମେ 10ଟି ପ୍ରଶ୍ନରୁ କେତେ ମାର୍କ ତୁମେ ଠିକ୍ କରିଛ? ମୁଁ ଜାଣିବା ପାଇଁ ଚାହେଁ। ତୁମେ ନିଶ୍ଚିତ କମେଣ୍ଟରେ କହିବ, ସାର୍ କେତେ ମାର୍କ ରହିଲା ମୋତେ ଜଣାଇବ। ହେଲା, ଆଉ ବହୁତ ଭଲ ରେସ୍ପନ୍ସ ଆସୁଛି ତୁମର। ପ୍ରାୟ ପୂର୍ବ ଯେଉଁ ଭିଡ଼ିଓଟି ମୁଁ ଦେଇଥିଲି, ବହୁତ ଭଲ ରେସ୍ପନ୍ସ କରିଛ। ତ ଏ ଭିଡ଼ିଓରେ ବି ନିହାତି ଭଲ ରେସ୍ପନ୍ସ ହିଁ କରିବ, ଭଲ ମାର୍କ ହିଁ ରଖିବ। ହେଲା, ତେଣୁ ଚେକ୍ କରିବ। ଆଉ ଗୋଟେ ଜିନିଷ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଟିକେ ଗୋଟେ କ୍ୱେଶ୍ଚନରେ ଟିକେ ମିଷ୍ଟେକ୍, ସେଇଟା ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍ ହେଇଯାଇଥିବାରୁ ସେମିତି ମିଷ୍ଟେକ୍ ହେଇଥିଲା। ହେଲା, ତ ପବନର ବୋଧେ ପ୍ରତିଶବ୍ଦ କହିଥିଲା, ତ ସେଇଟା ଅନଳ ହେବ। କ'ଣ ହେବ? ଅନଳ ହେବ। ସେଇଟା ଭୁଲ ବଶତଃ ଟାଇପିଂ ମିଷ୍ଟେକ୍ କାରଣରୁ ସେଇଟା ଅନିଳ ହେଇଯାଇଥିଲା। ତ ସେଇଟା ଟିକେ କରେକ୍ସନ୍ କରିନେବ। ବୁଝିଗଲା? କ୍ଲିଅର? ବାସ୍, ଏବେ ତୁମର ଦାୟିତ୍ୱ ହେଲା କମେଣ୍ଟ କରିକି ନିଶ୍ଚିତ ମୋତେ ଜଣାଇବ, ଆଉ ମକ୍ ଟେଷ୍ଟ ଗୁଡ଼ାକ କେମିତି ଲାଗୁଛି ତାହା ବି ମୋତେ କମେଣ୍ଟ କରିକି ଜଣାଇବ। ହେଲେ ଆଗକୁ ମୁଁ ମକ୍ ଟେଷ୍ଟର ଯେଉଁ ସିରିଜ୍ ଚାଲିଛି, ତାକୁ ମୁଁ କଣ୍ଟିନ୍ୟୁ ରଖିବି ଏବଂ ତୁମେ ଯଦି ଅନ୍ୟ ସବଜେକ୍ଟର ବି ଏଭଳିଆ ମକ୍ ଚାହୁଁଛ, ତାହେଲେ ମୁଁ ସେଗୁଡ଼ା ବି ନେଇକି ଆସିବା ପାଇଁ ପ୍ରସ୍ତୁତ ଅଛି। ବାକି ହେଲା ତୁମେ ପ୍ରସ୍ତୁତ ରହିବା ଦରକାର। ପିଲାମାନେ, ଯିଏ ପରିଶ୍ରମ କରୁଛି ସିଏ ହିଁ ସକ୍ସେସ୍ ପାଇବ। ତେଣୁ ତୁମେ ଯଦି ପରିଶ୍ରମ କରୁଛ, ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିକି କୁହ। ମୁଁ ନିଶ୍ଚିତ ଭାବରେ ତୁମ ପାଇଁ ମକ୍ ଟେଷ୍ଟ ଅନ୍ୟ ସବଜେକ୍ଟର ବି ନେଇକି ଆସିବି। ହେଲା, ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଆଜି ପାଇଁ ଏତିକି। Thank you. Jay Jagannath.